ଆଜ୍ଞା ନମସ୍କାର। ଏଟା ଯେନ୍ ଚିଆଁମାନେ ଅଛନ୍, ତାଙ୍କର ଏଜ୍ ହଉଛେ 8 ଡେଜ୍। କାଲି ତାଙ୍କର ଭ୍ୟାକ୍ସିନ୍ କରାହେଇଥିଲା, ଲସୋଟା ଭ୍ୟାକ୍ସିନ୍। 7 ଡେଜ୍ରେ ଯେନ୍ ଭ୍ୟାକ୍ସିନ୍ କରାହେସି, ତାର୍ ନାଁ ହେଲା ଲସୋଟା ଭ୍ୟାକ୍ସିନ୍। କାଲି ରାତିରେ ଭ୍ୟାକ୍ସିନ୍ କରିଥିଲି। ଆଜି ଦେଖିପାରୁଥିବେ, ଆଜି ତାଙ୍କୁ 8 ଦିନ ହଉଛେ। ଇଟା ଗୋଟେ ଆମର୍ କଷ୍ଟମରଙ୍କର ଅର୍ଡ଼ର ଥିଲା। ସେ ଭାଇନା ଆଗ କହିଥିଲେ କି ତିନିଟା ଭ୍ୟାକ୍ସିନ୍ ପରେ ଆମକେ ଚିକ୍ସ ଦେବ, ସେଥିର୍ଲାଗି ତାଙ୍କର୍ ଲାଗି ରଖାହେଇଛେ। ବର୍ତ୍ତମାନ 90ଟା ଚିକ୍ସ ଅଛନ୍, ହେଲା। 90ଟା ଚିକ୍ସକେ ତାମାନେ ଭ୍ୟାକ୍ସିନ୍, ଫାର୍ଷ୍ଟ ଭ୍ୟାକ୍ସିନ୍ଟା ହେଇଯାଇଛେ, ଲସୋଟା ଭ୍ୟାକ୍ସିନ୍ଟା। ଭ୍ୟାକ୍ସିନ୍ ଦେଲା ବେଲେ ଭିଡ଼ିଓ କରବାର୍ ଲାଗି ଇଚ୍ଛା ଥିସି, ବାକି କାଁ କର୍ମା, କ୍ୟାମେରାକେ ତାମାନେ ସେଟିଂ କରି ନାଇଁ ହେବାର୍, ସୁବିଧା ନାଇଁ ହେବାର୍, ଆଉ ଜଣେ ଦରକାର ହେସି, ହେଥିର୍ଲାଗି ଟିକେ ଭିଡ଼ିଓ ନାଇଁ କରିପାରଲି। ଯଦି ଆପଣମାନକେ ବି ଦରକାର ଅଛେ ବୋଲେ କହିବେ ବୋଲେ ମୁଇଁ ଏନ୍ତା ହଉ ଟିକେ ଚେଷ୍ଟା କରିକିରି ଭିଡ଼ିଓ ବନାମି, ଭ୍ୟାକ୍ସିନ୍ ଦେବାର୍ଟା, କେନ୍ତି ଭ୍ୟାକ୍ସିନ୍ ଦେସନ୍, ହେଲା। ଯଦି ରିକ୍ୱେଷ୍ଟ କରିବେ ବୋଲେ ତ ବନାମି, ନହେଲେ ଯଦି ତ କିଛି ଦରକାର ନାଇଁ ନା ବୋଲେ ତ ନାଇଁ। ଯଦି ଆପଣମାନକେ ବି ତିନିଟା ଭ୍ୟାକ୍ସିନ୍ ସରିଲା ପରେ ବି ଚିକ୍ସ ଦରକାର ହେବା ବୋଲେ ଅର୍ଡ଼ର କରିପାରିବେ। ତିନିଟା ଭ୍ୟାକ୍ସିନ୍ କରିକିରି ବି ସପ୍ଲାଏ ଆସି। ଦେଖିପାରୁଥିବେ ଚିକ୍ସ ମାନେ, ଆଜି ତାଙ୍କୁ 8 ଡେଜ୍ ହେଲା। ଦେଖିପାରୁଥିବେ କେତେ ବହୁତ ଆକ୍ଟିଭ୍ ଅଛନ୍। ଏଇଟା ଟିକେ ଉପରକୁ ଖୋଲିଦେଲି ଯେ ସବୁଆଡ଼େ ଫୁରଫାର ଉଡ଼ାଉଡ଼ି କରୁଛନ୍। ପଟେକେ ଦେଖମା, ଦେଖୁନ୍ ଚିକ୍ସ କେତେ ଆକ୍ଟିଭ୍ ଅଛେ, ଦେଖୁନ୍ ପୁରା ଫୁଲ୍ ଆକ୍ଟିଭ୍ ଅଛେ ପୁରା। ଦେଖବାର୍ ଲାଗି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଚିକ୍ସ ବହୁତ ଆକ୍ଟିଭ୍, ବହୁତ ସୁନ୍ଦର। ଏ ପିଓର 100% ପିଓର 100% ଗାଉଲି ଦେଶୀ ଚିକ୍ସ ମାନେ। ଯଦି ଦର୍ଶକ ବନ୍ଧୁ, ଆପଣ ଯଦି ଦେଶୀ କୁକୁଡ଼ା ଚାଷ କରବାର୍ ଲାଗି ଚାହୁଁଛନ୍ ବୋଲେ ମୋର୍ ସାଙ୍ଗେ କଣ୍ଟାକ୍ଟ କରିକି ମନୋଜ ଚିକ୍ସ ନେଇପାରିବେ। ଆଉ ଭିଡ଼ିଓରେ ବସ୍ ଇତନା ହିଁ ରଖମା। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍ और ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ନମସ୍କାର।